ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ହିଣ୍ଡାଲକୋକୁ ତଳାବିରା କୋଲ୍ ବ୍ଲକ ଆବଣ୍ଟନ ମାମଲା ସ୍ପେଶାଲ କୋର୍ଟରେ ତଦନ୍ତ ସମ୍ପର୍କିତ କେସ୍ ଡାଏରୀ ଦାଖଲ କଲା ସିବିଆଇ। ଡିସେମ୍ବର 12ରେ ପରବର୍ତ୍ତୀ ଶୁଣାଣି। 7 ଦିନର ହୋହଲ୍ଲା ପରେ ଶାନ୍ତ ପଡ଼ିଲା ବିଧାନସଭା। ଦେଖିବା 7 ଦିନ ଧରି କେମିତି ଥିଲା ଗୃହର ଦୃଶ୍ୟ ଏବଂ କେମିତି ହୋହଲ୍ଲାରେ ମୁଖ୍ୟ ଭୂମିକା ନେଉଥିଲେ ୟଙ୍ଗ ବ୍ରିଗେଡ୍। ଏଠି ମୁଖ୍ୟ ପ୍ରଦୀପ ସେଠୀଙ୍କୁ କେମିତି ଦିଆଯାଇଥିଲା ଶ୍ରେଷ୍ଠ ସମବାୟବିତ୍ ପୁରସ୍କାର। ଗୁମର ଖୋଲିଲେ ବିଭାଗୀୟ ମନ୍ତ୍ରୀ, କହିଲେ ପୁରସ୍କାର ଦେଇଥିଲୁ କିନ୍ତୁ ଚିହ୍ନି ନଥିଲୁ। ଆଗାମୀ ରେଳ ବଜେଟ୍ରେ ଓଡ଼ିଶାକୁ 3200 କୋଟି ଟଙ୍କା ଦେବାକୁ ଦାବି। ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ, କହିଲେ କାମ ଆଗେଇଲେ ଆମେ ବି ଟଙ୍କା ଦେବୁ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ହିଣ୍ଡାଲକୋକୁ ଓଡ଼ିଶାର ତଳାବିରା କୋଲବ୍ଲକ ଆବଣ୍ଟନ ମାମଲାରେ ସିବିଆଇ ଆଜି ଏହାର ସ୍ପେଶାଲ କୋର୍ଟରେ କେସ୍ ଡାଏରୀ ଦାଖଲ କରିଛି। ଏଥିରେ ତଦନ୍ତ ସମ୍ପର୍କିତ ବିସ୍ତୃତ ବିବରଣୀ ରହିଛି। ଡିସେମ୍ବର 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
କୋର୍ଟ ନିର୍ଦ୍ଦେଶରେ କେସ୍ ଡାଏରୀ ଏବଂ କ୍ରାଇମ୍ ଫାଇଲ୍ ଦାଖଲ କଲା ସିବିଆଇ। ହିଣ୍ଡାଲକୋ କମ୍ପାନୀକୁ ଓଡ଼ିଶାର ତଳାବିରା 2 ଓ 3 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ କ'ଣ ତଦନ୍ତ ହୋଇଛି ତାର ବିସ୍ତୃତ ବିବରଣୀ ଏଥିରେ ରହିଛି। କୋର୍ଟ କହିଛନ୍ତି, ଦରକାର ପଡ଼ିଲେ ଅନୁସନ୍ଧାନକାରୀ ଅଫିସର ମାମଲାର ମର୍ମ ବୁଝାଇବାରେ ସାହାଯ୍ୟ କରିବେ। କୋଇଲା ମନ୍ତ୍ରାଳୟ ଦାୟିତ୍ୱରେ ଥିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କାହିଁକି ଜେରା କରାଗଲା ନାହିଁ ବୋଲି 2 ଦିନ ତଳେ କୋର୍ଟ ପ୍ରଶ୍ନ କରିବା ପରେ ଏହି ମାମଲା ନୂଆ ମୋଡ଼ ନେଉଛି। କୋର୍ଟଙ୍କୁ ତା ଉତ୍ତରରେ ସିବିଆଇ କହିଥିଲା, ଯଦିଓ ଆମେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଜେରାର ଆବଶ୍ୟକତା ରହିଛି ବୋଲି ପ୍ରଥମେ ଭାବିଥିଲୁ, ପରେ ଏହାର ଆବଶ୍ୟକତା ନାହିଁ ବୋଲି ଜଣାପଡ଼ିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ 2005 ମସିହାରେ କୋଇଲା ମନ୍ତ୍ରାଳୟ ଦାୟିତ୍ୱରେ ଥିବାବେଳେ ଶିଳ୍ପପତି କୁମାର ମଙ୍ଗଲମ ବିର୍ଲାଙ୍କ ହିଣ୍ଡାଲକୋ କମ୍ପାନୀକୁ ଓଡ଼ିଶାର ତଳାବିରା 2 ଓ 3 କୋଲ୍ ବ୍ଲକ ମିଳିଥିଲା। ସିବିଆଇ ବିର୍ଲାଙ୍କ ସହ ତତ୍କାଳୀନ କୋଇଲା ସଚିବ ପିସି ପାରଖ ଏବଂ ଅନ୍ୟମାନଙ୍କ ବିରୋଧରେ ଗତବର୍ଷ ଅକ୍ଟୋବର ମାସରେ ମାମଲା ଦାଏର କରିଥିଲା। ସିବିଆଇ ଅଭିଯୋଗ ଆଣିଥିଲା, ପାରଖ ପ୍ରଥମେ ହିଣ୍ଡାଲକୋର କୋଇଲା ବ୍ଲକ ଆବଣ୍ଟନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ, କିନ୍ତୁ ପରେ ବିଶେଷ କିଛି କାରଣ ନଥାଇ ପୁଣି ଏହି କମ୍ପାନୀକୁ କୋଇଲା ବ୍ଲକ ଆବଣ୍ଟନ କରିଥିଲେ। ଏହାଦ୍ୱାରା ସେ ଅହେତୁକ ଅନୁଗ୍ରହ ଦେଖାଇଥିଲେ। ସିବିଆଇ ବିର୍ଲା, ପାରଖ ଏବଂ ହିଣ୍ଡାଲକୋର ଅନ୍ୟ ଅଫିସରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ପ୍ରଥମେ ସିବିଆଇ ଅଗଷ୍ଟ 29 ତାରିଖରେ ଏହି ମାମଲାକୁ ବନ୍ଦ କରିବାକୁ କ୍ଲୋଜର ରିପୋର୍ଟ ଦାଖଲ କରିଥିଲା। ମାତ୍ର ନଭେମ୍ବର 10 ତାରିଖରେ you turn ନେଇ କୋର୍ଟରେ ପୁଣି ଦର୍ଶାଇଥିଲା ଯେ ତଦନ୍ତ ପାଇଁ ଆପାତତଃ ଯଥେଷ୍ଟ ପ୍ରମାଣ ରହିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ଓକିଲ ଆର୍.ଏସ୍. ଚିମା ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି ବୋଲି କହିଥିଲେ। Bureau report, OTV.
ସକାଳେ ହଙ୍ଗାମା, ଅପରାହ୍ନରେ ଶାନ୍ତ। 7 ଦିନ ପରେ ଆଜି ସ୍ୱାଭାବିକ ହୋଇଛି ବିଧାନସଭା। ଶୀତ ଅଧିବେଶନର ସପ୍ତମ ଦିନରେ ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନାରେ ବିରୋଧୀ ଭାଗ ନେଇଛନ୍ତି। ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା ପାଇଁ ବିଚାର କରାଯିବ ବୋଲି ବାଚସ୍ପତି ଭରସା ଦେବା ପରେ ଗୃହ ସ୍ୱାଭାବିକ ହୋଇଛି।
ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା। ଚିଟଫଣ୍ଡ ତାତି ଓ ରାଧାରାଣୀ ବିବାଦ। ବିରୋଧୀ ଗର୍ଜିଲେ, ଗୃହ କମ୍ପିଲା। ହଟ୍ଟଗୋଳ ଭିତରେ ଆଗତ ହୋଇଥିଲା ଅତିରିକ୍ତ ବଜେଟ୍। ଡେ 2। ନ୍ୟାୟ ଦାବିରେ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେବା ସହ ରିପୋର୍ଟରଙ୍କ ଟେବୁଲରେ ଚଢ଼ି ପ୍ରତିବାଦ କଲେ ରାଧାରାଣୀ ପଣ୍ଡା। ପାଇଲିନ ଓ ହୁଡ଼ୁହୁଡ଼ୁ ସହାୟତା ନେଇ କାଉଣ୍ଟର ଆଟାକ୍ କଲେ ଶାସକ। ଗୃହ ଚାଲିଥିଲା ମାତ୍ର 4 ମିନିଟ୍। ଡେ 3, ରାଧାରାଣୀ ବିବାଦ ଥମିଲା। ହେଲେ ଡେ 4, 5 ଓ 6ରେ ଥଣ୍ଡା ପଡ଼ିଲା ନାହିଁ ଚିଟଫଣ୍ଡ ତାତି। ଚାଲିଥିଲା ଶାସକ ଓ ବିରୋଧୀଙ୍କ ଗର୍ଜନ। ଆଉ ଇଏ ହେଉଛି ଡେ 7 ବା ଆଜିର ଚିତ୍ର। ପ୍ରଶ୍ନକାଳ ଆରମ୍ଭରୁ ସେଇ ହଙ୍ଗାମା। ଗୃହର ମଧ୍ୟଭାଗରେ ଶାସକ ବିଧାୟକ, ସେପଟେ ହାତରେ ବ୍ୟାନର ଓ କଳାପଟି ବାନ୍ଧି କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ବିଜେପି ବିଧାୟକ ନିଜ ଆସନରେ ରହି ବ୍ୟାନର ଦେଖାଇଥିଲେ। ଶାସକ ବିଧାୟକଙ୍କ ହୋହାଲ୍ଲା ଯୋଗୁଁ ଗୃହ ମୁଲତବୀ ହୋଇଥିଲା 3ଟା ପର୍ଯ୍ୟନ୍ତ।
ତ ରାଜ୍ୟରେ ଯେତେ ସବୁ ଦୁର୍ନୀତି ପ୍ରସଙ୍ଗ ଅଛି, ସେ ସବୁକୁ ସାମ୍ନା କରିବା ପାଇଁ ସରକାରଙ୍କର ସତ୍ସାହସ ନାହିଁ ଏବଂ ସବୁଥିରୁ ଦୁର୍ଭାଗ୍ୟଜନକ ହେଲା, ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ପାଲଟିଛନ୍ତି, ଯିଏକି ଆମେ କହୁଛୁ ଚିଟଫଣ୍ଡ ଦୁର୍ନୀତିର ଖଳନାୟକ, ସେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ, ବିଧାନସଭାକୁ ଅଚଳ କରିବା ପାଇଁ।
ଗୃହରେ ଓଡ଼ିଶାର ସ୍ୱାର୍ଥ ଉପରେ ଚର୍ଚ୍ଚା ବାର୍ତ୍ତା ନ ହଉ, ସାଧାରଣ ଲୋକଙ୍କର ସମସ୍ୟାର କଥାବାର୍ତ୍ତା ନ ଆସୁ, ଏଥିପାଇଁ ଶାସକ ଦଳ ତାର ପ୍ରସ୍ତୁତି କରିକିରି ଆସୁଛି। ଚିଟଫଣ୍ଡ ଦୁର୍ନୀତିରେ ଏତେ ଭାବରେ ସମ୍ପୃକ୍ତି ଅଛନ୍ତି, ଜଡ଼ିତ ଅଛନ୍ତି ଯେ ସାଇଲେନ୍ସ ଠିଆ ହେଇଗଲେ ବି ଭୟଭୀତ ହେଇକରି ପାଟିତୁଣ୍ଡ କରୁଛନ୍ତି, ବିଳବିଳଉଛନ୍ତି। ଏଇଟା ଦୁର୍ଭାଗ୍ୟର ବିଷୟ।
ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଯେକୌଣସି ସମୟରେ ଯେକୌଣସି ମୁହୂର୍ତ୍ତରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ସେମାନେ ସବୁ କଳାପଟି ଖୋଲିକି ଆସନ୍ତୁ, ଚୁପିକି ବସନ୍ତୁ, ସମସ୍ତେ ଚୁପ୍ ହେଇ ବସନ୍ତୁ। ଯେତେ ପ୍ରକାର ପ୍ରଶ୍ନ କରିବେ ତାର ଉତ୍ତର ଦେବା ପାଇଁ ବିଜେଡି ଦଳ ପ୍ରସ୍ତୁତ ଅଛି। ଆମେ ସବୁ ସମୟରେ ପ୍ରସ୍ତୁତ। ଚିଟ୍ ଫଣ୍ଡ ହଉ, ଗଙ୍ଗପାଟଣା ଜମି ହଉ ବା ଖଣି ଦୁର୍ନୀତି ହଉ, ପାଣି ଦୁର୍ନୀତି, ଯାହା ସେମାନେ ଘୋଷି ଦେଇଛନ୍ତି ସବୁଥିରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ହେଲେ ଅପରାହ୍ନରେ ଅଧିବେଶନ ଶାନ୍ତ ପଡ଼ିଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଚିଟ୍ଫଣ୍ଡ ପ୍ରସଙ୍ଗରେ ବାଚସ୍ପତି ଗୃହର ମତାମତ ନେଇ ଆଲୋଚନା ପାଇଁ ନିଜ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ବାଚସ୍ପତି ବିଚାର କରିବେ ବୋଲି କହିବା ପରେ ଗୃହ ସ୍ୱାଭାବିକ ହୋଇଥିଲା। କୃଷି ଓ ଏସ୍ସି ଏସ୍ଟି ବିଭାଗ ପାଇଁ ଅତିରିକ୍ତ ବଜେଟ୍ରେ ହୋଇଥିବା ବ୍ୟୟବରାଦ ଆଲୋଚନାରେ ଭାଗ ନେଇଥିଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ଭବାନୀ ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗତ 6 ଦିନ ଧରି ଗୃହରେ ଯେଉଁ ହୋହଲ୍ଲା ଲାଗି ରହିଥିଲା, ସେଥିରେ ପ୍ରମୁଖ ଭୂମିକା ନେଉଥିଲେ ତିନି ପ୍ରମୁଖ ଦଳର ନୂଆ ବିଧାୟକ। ବିଜେଡି, କଂଗ୍ରେସ ଓ ବିଜେପିର ୟଙ୍ଗ ବ୍ରିଗେଡକୁ ଦେଖିବାକୁ ମିଳୁଥିଲା ଆକ୍ରମଣ ଓ ପ୍ରତି ଆକ୍ରମଣ ମୁଦ୍ରାରେ। ଆସନ୍ତୁ ଦେଖିବା କିଛି ଚିତ୍ର।
ବିଧାନସଭାରେ ନାରାବାଜି, ହାତରେ ପୋଷ୍ଟର, ବ୍ୟାନର, କେବେ ମୁହଁରେ କଳାପଟି ତ କେବେ ଆସନରେ ଛିଡ଼ା ହୋଇ ହୋ ହଲ୍ଲା। କିଏ କିଏ ମାଡ଼ି ଆସୁଛନ୍ତି ମଧ୍ୟଭାଗକୁ, ଭଲ କରି ଦେଖନ୍ତୁ। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଲେ ନୂଆ ବିଧାୟକ। ଏମାନେ ଏବେ ନିଜ ନିଜ ଦଳ ପାଇଁ ସାଜିଛନ୍ତି ଲଢୁଆ ଅସ୍ତ୍ର। ପ୍ରଥମେ ଦେଖନ୍ତୁ ନୂଆ ବିଜେପି ବିଧାୟକଙ୍କୁ। ପ୍ରଥମ କରି ବିଧାନସଭାକୁ ଆସିଥିବା ବିଜେପିର ରାଧାରାଣୀ ପଣ୍ଡା ସରକାରଙ୍କୁ ହଲ୍ଲାପଟା କରିଛନ୍ତି। ପୋଷ୍ଟର ଧରି ହୋ ହଲ୍ଲା କରିବା ସହ ରାଇଟର୍ସ ଟେବୁଲ ଉପରକୁ ଉଠିଛନ୍ତି। ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ମଧ୍ୟ ଦେଇଛନ୍ତି ରାଧାରାଣୀ। ବିଜେପିର ପ୍ରଦୀପ ପୁରୋହିତ ମଧ୍ୟ କମ୍ ନୁହନ୍ତି।
ନିଶ୍ଚିତ ରୂପେ ଆମର ପ୍ରୋଟେଷ୍ଟ ପୁରା ଗଣତାନ୍ତ୍ରିକ ଉପାୟରେ ଅଛି। ଆମେ ଆମର ଅଧିକାର ଅଛି। ଆମ ବିଷୟ ବାଚସ୍ପତି ଶୁଣୁନାହାନ୍ତି ଏବଂ ସାଇଲେଣ୍ଟ ପ୍ରୋଟେଷ୍ଟ କରିବା, ବ୍ୟାନର ଦେଖାଇକିରି ସିଟ୍ ଉପରେ ଠିଆ ହେବା, ଏଇଟା ଗଣତାନ୍ତ୍ରିକ ଉପାୟରେ ଆମେ କରୁଛୁ। ଏଥିରେ ଅଗଣତାନ୍ତ୍ରିକର କୌଣସି କଥା ନାହିଁ।
ସେହିପରି କଂଗ୍ରେସର ନୂଆ ବିଧାୟକଙ୍କୁ ମଧ୍ୟ ଆକ୍ରମଣ ମୁଦ୍ରାରେ ଦେଖିବାକୁ ମିଳୁଛି। ପ୍ରକାଶ ବେହେରା, ଦେବେନ୍ଦ୍ର ଶର୍ମା, କେ ସୂର୍ଯ୍ୟରାଓ ପ୍ରମୁଖ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉଠାଇଥିବା ବେଳେ ଅଂଶୁମାନ ମହାନ୍ତି ମଧ୍ୟ ସେମାନଙ୍କ ସହ ତାଳ ଦେଇଛନ୍ତି।
ପ୍ରଥମ ଦିନ ଆମେ ଚିଟଫଣ୍ଡ ପ୍ରସଙ୍ଗ ଉଠେଇଥିଲୁ ଏବଂ ବାକି 6 ଦିନ ଯାକ କିଏ କ'ଣ ପାଇଁ ଏମାନେ ହୋହାଲ୍ଲା କରୁଛନ୍ତି? ଆମେ ତ ଚାହୁଁଛୁ ଆଲୋଚନାକୁ ଆସନ୍ତୁ। ତାଙ୍କର ୟଙ୍ଗ ବିଧାୟକମାନଙ୍କୁ ସେମାନଙ୍କର ଇନଷ୍ଟ୍ରକ୍ସନ ରହିଛି ବୋଧହୁଏ ପାର୍ଟି ହାଇକମାଣ୍ଡଙ୍କର, ସେମାନେ ଆସି କେବଳ ହୋହାଲ୍ଲା କରିକି ଗୃହକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଶାସକ ବିଜେଡିର ୟଙ୍ଗ ବ୍ରିଗେଡ ମଧ୍ୟ ବିରୋଧୀଙ୍କ ମୁକାବିଲାରେ ପଛରେ ନାହାନ୍ତି। ରୋହିତ ପୂଜାରୀ, ପ୍ରଶାନ୍ତ ଜଗଦ୍ଦେବ, ଶ୍ରୀକାନ୍ତ ସାହୁ ଏବଂ ବ୍ୟୋମକେଶ ରାୟ ପ୍ରମୁଖ ପୁରୁଣା ସଭ୍ୟଙ୍କ ଅପେକ୍ଷା ସରକାରଙ୍କ ପାଇଁ ଟାଣୁଆ ଢାଲ ପରି ଜଣାପଡୁଥିଲେ।
ଆମ ଲିଡରଙ୍କୁ ଯେତେବେଳେ ସେମାନେ ମିଛରେ ଗୋଟେ ବଦନାମ କରିବା ପାଇଁ ଲୋକ ଲୋଚନକୁ ନେବା ପାଇଁ କହୁଛନ୍ତି, ଆମେ ସେଥିପାଇଁ ଆମ ଲିଡରଙ୍କର ପାଇଁ ଆମେ ପ୍ରୋଟେକ୍ସନ ଦଉଛୁ ଲିଡର।
ଗୃହ ଭିତରେ ସେମାନେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧରେ ଆରମ୍ଭ କରନ୍ତି, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଗୃହରେ ମତ ରଖୁ।
147 ସଦସ୍ୟ ବିଶିଷ୍ଟ ଓଡ଼ିଶା ବିଧାନସଭାକୁ ଏଥର ପ୍ରଥମ ଥର ପାଇଁ 55 ଜଣ ନିର୍ବାଚିତ ହୋଇଛନ୍ତି। ଏଥିରେ ବିଜେଡିର 42, କଂଗ୍ରେସର 8, ବିଜେପିର 3 ଏବଂ 2 ଜଣ ସ୍ୱାଧୀନ ସଦସ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ଭବାନୀ ଏବଂ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏଟି କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ସମବାୟବିତ୍ ପୁରସ୍କାର ଦିଆଯିବାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଦାମୋଦର ରାଉତ। ସମବାୟ ସପ୍ତାହ ପାଳନ ଉତ୍ସବକୁ ତାଙ୍କୁ ଅତିଥି କରି ଡକାଯାଇଥିଲା ଓ ସେ ପୁରସ୍କାର ଦେଇଥିଲେ। ତେବେ କାହାକୁ ପୁରସ୍କାର ଦିଆଯିବ ତାହା ସମବାୟ ବିଭାଗ ସ୍ଥିର କରିନଥାଏ ବୋଲି ସେ କହିଛନ୍ତି। ସମବାୟ ୟୁନିୟନର ଏକ କମିଟି ଏହି ଚୟନ କରିଥାଏ। ତେଣୁ ପ୍ରଦୀପ ସେଠୀଙ୍କୁ ପୁରସ୍କାର ଦିଆଯିବା ନେଇ ତାଙ୍କର କିମ୍ବା ତାଙ୍କ ବିଭାଗର କୌଣସି ଭୂମିକା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ପ୍ରଦୀପଙ୍କ ସଂସ୍ଥା ପଞ୍ଜୀକୃତ ହେବାର 17 ଦିନ ମଧ୍ୟରେ କିଭଳି ପୁରସ୍କାର ପାଇଲା ବୋଲି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ସୋସାଇଟି ରେଜିଷ୍ଟ୍ରେସନ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କ ନିକଟରେ ହୁଏ, ସମବାୟ ବିଭାଗ ନିକଟରେ ହୁଏ ନାହିଁ। ତେଣୁ ଏଟି ଗ୍ରୁପ୍ କେବେ ପଞ୍ଜୀକୃତ ହେଲା ତାହା ସେ ଜାଣିନଥିବା କହିଛନ୍ତି।
କୋଅପରେଟିଭ ୟୁନିୟନ ତରଫରୁ ଯେଉଁ ତାଲିକା ପ୍ରସ୍ତୁତ ହେଇଥିଲା, ଯେଉଁମାନଙ୍କୁ ପୁରସ୍କୃତ କରାଯିବ, ସେ ତାଲିକା ଅନୁସାରେ ସେ ନାଁ ଡାକିଲେ ଏବଂ ମାନ୍ୟବର ରାଜ୍ୟପାଳ ସେମାନଙ୍କୁ ପୁରସ୍କାର ହସ୍ତାନ୍ତର କଲେ। ତ ଏଥିରେ ସେ ପ୍ରଦୀପ ସେଠୀ କିଏ କିଏ ଅନ୍ୟ ଯିଏ ପୁରସ୍କାର ନେଲେ ସେ କିଏ, ତାକୁ ନା ଗଭର୍ଣ୍ଣର ଜାଣିଛନ୍ତି ନା ମୁଁ ଜାଣିଛି। ପରେ ଜଣାପଡ଼ିଲା ବେଳକୁ ଜଣାପଡ଼ୁଛି ଯେ ଅର୍ଥତତ୍ତ୍ୱର ଯେ ଅଧ୍ୟକ୍ଷ ପ୍ରଦୀପ ସେଠୀ ସେସବୁ ଦୁର୍ନୀତି, ଆର୍ଥିକ ଅସଙ୍ଗତି ସୃଷ୍ଟି କରୁଥିଲେ। ସେତେବେଳେ ତ ଆମେ ଜାଣିନଥିଲୁ ସେ କଥା। 17 ଦିନ ହେଲା କି 7 ଦିନ ହେଲା କି 7 ବର୍ଷ ହେଲା, ଆମକୁ ଜାଣିବାର ସ୍କୋପ୍ କୋଉଠି ସେଠି ଥିଲା? ଆମେ ତ ଅତିଥି ହେଇକି ନିମନ୍ତ୍ରିତ ହେଇଥିଲୁ। ଆମକୁ ଯୋଉ ନାଁ ଡାକିଲେ ଆମେ ତାକୁ ପ୍ରାଇଜ୍ ଦେବା କଥା ହେଲା, ଗଭର୍ଣ୍ଣର ହାତରେ ତାକୁ ପ୍ରାଇଜ୍ ଦିଆହେଲା। ସିଲେକ୍ସନ କମିଟିଟା କୋଅପରେଟିଭ ୟୁନିୟନ କରିଛି, କୋଅପରେଟିଭ ଡିପାର୍ଟମେଣ୍ଟ କରିନାହିଁ। ସରକାର କୋଅପରେଟିଭ ୟୁନିୟନକୁ ଗ୍ରାଣ୍ଟ ଦିଅନ୍ତି, ସେ ତାଙ୍କର କାର୍ଯ୍ୟ କରନ୍ତି। ଆଉ ସରକାରଙ୍କର ସେଠି କ'ଣ କରିବାର ଥିଲା?
ଚିଟ୍ଫଣ୍ଡ ଠକେଇ ମାମଲାରେ ଅର୍ଥତତ୍ତ୍ୱ ଗ୍ରୁପ୍ ସିଏମ୍ଡି ପ୍ରଦୀପ ସେଠୀଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି ଶେଷ ହୋଇଛି। ତେବେ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆସନ୍ତା ଡିସେମ୍ବର 4 ତାରିଖରେ ରାୟ ପ୍ରକାଶ ପାଇବ। ସେହିପରି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଜାମିନ ଆବେଦନ ଉପରେ ଆଜି କୋର୍ଟରେ ଶୁଣାଣି ହୋଇପାରିନାହିଁ। ପରବର୍ତ୍ତୀ ଶୁଣାଣି ଡିସେମ୍ବର 10 ତାରିଖକୁ ଘୁଞ୍ଚିଛି। ତେବେ ସିସୋର ଲିଙ୍କରେ ଗିରଫ ହୋଇଥିବା ମିଡିଲମ୍ୟାନ୍ ଶୁଭଙ୍କର ନାୟକଙ୍କର ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ କୋର୍ଟରେ ହାଜର କରିଥିଲା ସିବିଆଇ। ଅଧିକ ତଥ୍ୟ ଲାଗି ଶୁଭଙ୍କରକୁ ଆଉ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ମିଳିଛି। 2015-16 ରେଳ ବଜେଟ୍ରେ ଓଡ଼ିଶା ପାଇଁ 3200 କୋଟି ଟଙ୍କା ବରାଦ ପାଇଁ ଦାବି କରିଛନ୍ତି ରାଜ୍ୟ ସରକାର। ବଜେଟ୍ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ କେଉଁ ପ୍ରକଳ୍ପକୁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେବା ଉଚିତ, ସେ ନେଇ ନବୀନ ଅବଗତ କରାଇଛନ୍ତି। ଏଥିପାଇଁ ଓଡ଼ିଶା ନିଜ ପାଣ୍ଠିରୁ କିଛି ସହାୟତା ଦେବ ବୋଲି ମଧ୍ୟ ସେ ଲେଖିଛନ୍ତି।
ଓଡ଼ିଶାରୁ ରେଳବାଇ ଗତବର୍ଷ ପ୍ରାୟ 14,000 କୋଟି ଟଙ୍କାର ରାଜସ୍ୱ ପାଇଛି। ଏହାର ଏକ ପ୍ରମୁଖ ଭାଗ ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ଲେଖିଛନ୍ତି ଯେ ଇସ୍ପାତ, ଖଣି ଏବଂ ଶକ୍ତି କ୍ଷେତ୍ରରେ ଓଡ଼ିଶାରେ ଯଥେଷ୍ଟ ପୁଞ୍ଜିନିବେଶ ହେଉଛି। ରାଜ୍ୟରେ ମେଗା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଦୃଢ଼ ରେଳ ନେଟୱାର୍କ ଆବଶ୍ୟକ। ରାଜ୍ୟର ମାଓ ଉପଦ୍ରୁତ ପଛୁଆ ଅଞ୍ଚଳକୁ ରେଳ ସଂଯୋଗ ସହିତ ବହୁଦିନରୁ ପଡ଼ି ରହିଥିବା ରେଳ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଉଦ୍ୟମ କରାଗଲେ ଓଡ଼ିଶା ନିଜ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବ ବୋଲି ନବୀନ କହିଛନ୍ତି। 1994-95ରେ ମଞ୍ଜୁରୀ ପାଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସାରିବାକୁ ସେ ଅନୁରୋଧ କରିଛନ୍ତି। ଏଥିପାଇଁ ଓଡ଼ିଶା ସରକାର ଦଶପଲ୍ଲା ଏବଂ ବଲାଙ୍ଗୀର ମଧ୍ୟରେ 177 କିଲୋମିଟର ରେଳପଥ ନିର୍ମାଣ ପାଇଁ ମାଗଣାରେ ଜମି ଏବଂ ନିର୍ମାଣ ଖର୍ଚ୍ଚର ଅଧା ବହନ କରିବାକୁ ପ୍ରତିଶ୍ରୁତିବଦ୍ଧ। ସେହିପରି ନବୀନ ଲେଖିଛନ୍ତି ଯେ କେବିକେ ଅଞ୍ଚଳର ଜୟପୁର ମାଲକାନଗିରି ଏବଂ ଜୟପୁର ନବରଙ୍ଗପୁର ରେଳପଥ ପାଇଁ ଓଡ଼ିଶା ସରକାର ମାଗଣାରେ ଜମି ଯୋଗାଇ ଦେବା ସହିତ ଯଥାକ୍ରମେ ନିର୍ମାଣ ଖର୍ଚ୍ଚର 25 ଏବଂ 50% ବହନ କରିବେ। ଭୁବନେଶ୍ୱରରେ ଅତ୍ୟାଧୁନିକ ରେଳ ଷ୍ଟେସନ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 50% ଖର୍ଚ୍ଚ ବହନ କରିବେ। ନବକଳେବର ଦୃଷ୍ଟିରୁ ଡେଲାଙ୍ଗ ସାକ୍ଷୀଗୋପାଳ ପୁରୀ ରେଳପଥ ଦୋହରୀକରଣ, ପୁରୀ ଏବଂ ମାଳତୀବାଟପୁର ଷ୍ଟେସନର ସମ୍ପ୍ରସାରଣ, ଭୁବନେଶ୍ୱର ବାରଙ୍ଗ ମଧ୍ୟରେ ତୃତୀୟ ଲାଇନ୍ ବିଛାଇବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏଥିସହିତ ରାଜ୍ୟରେ ନୂଆ ଟ୍ରେନ୍ ଚଳାଚଳ, ନୂଆ ଲାଇନ୍ ପ୍ରତିଷ୍ଠା, ରେଳପଥ ଦୋହରୀକରଣ, ବିଦ୍ୟୁତ୍କରଣ, ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। Bureau report, OTV.
ଲାଞ୍ଚ ଓ ଅର୍ଥ ଜାଲିଆତି ଅଭିଯୋଗରେ ଆଜି ଗିରଫ ହୋଇଛନ୍ତି 2 ଜଣ ଅଫିସର। ଏମାନେ ହେଲେ ମୟୂରଭଞ୍ଜ ଜିଲ୍ଲାର ଜଣେ ତହସିଲଦାର ଓ ଷ୍ଟେଟ୍ ବ୍ୟାଙ୍କ ସାକ୍ଷୀଗୋପାଳ ଶାଖାର ଜଣେ ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର।
ଭିଜିଲାନ୍ସ କବ୍ଜାରେ ଓଏସ୍ ଅଫିସର। ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ତହସିଲଦାର ସବିତା ସାହୁ। ଜଣେ ଇଟାଭାଟି ମାଲିକଙ୍କୁ ଏନ୍ଓସି ଦେବାକୁ ଚାଲିଥିଲା ଭିତିରି କାରବାର। 10,000 ଟଙ୍କା ନେଉଥିବା ବେଳେ ପହଞ୍ଚି ଯାଇଥିଲା ବାଲେଶ୍ୱର ଭିଜିଲାନ୍ସ ୟୁନିଟ୍। ଏହାପରେ ଚଢ଼ାଉ ହୋଇଥିଲା ବାସଭବନରେ।
ସେ ତାଙ୍କ ନିଜ ଅଫିସ ରୁମ୍ରେ ପଇସା ନେଲେ। ପଇସା ନେଇକି ସେ ଟଙ୍କାକୁ ନିଜ ହାତରେ ଗଣିକି ତାଙ୍କ ଭେନିଟି ବ୍ୟାଗରେ ରଖିଥିଲେ। 10ଟା 1000 ଟଙ୍କିଆ ନୋଟ୍ ଆମେ ତାଙ୍କ ଭେନିଟି ବ୍ୟାଗରୁ ରିକଭାରି କଲୁ। ତାଙ୍କର 2ଟା ହାତ ବି ୱାଶ୍ କଲୁ, ସେଥିରେ ହାତ ବି କେମିକାଲରେ ୱାଶ୍ କଲା ପରେ ରଙ୍ଗ ବାହାରିଲା, ଯେଉଁଟା ପଜିଟିଭ୍ କେମିକାଲ ରିଆକ୍ସନ୍ କହନ୍ତି।
ସେପଟେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଏସ୍ବିଆଇ ଶାଖାର ତତ୍କାଳୀନ ପରିଚାଳକ ସୁରେନ୍ଦ୍ର ସେନାପତିଙ୍କୁ ଜାଲ କାଗଜପତ୍ର ଜରିଆରେ କୋଟିଏ 17 ଲକ୍ଷ ଟଙ୍କା ଋଣ ଉଠାଣ ଅଭିଯୋଗରେ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 2003ରୁ 2006 ମଧ୍ୟରେ ରେଳବାଇରେ ଚାକିରି କରୁଥିବା ଦର୍ଶାଇ 51 ଜଣଙ୍କ ନାଁରେ ସାକ୍ଷୀଗୋପାଳ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ପର୍ସନାଲ ଲୋନ୍ କରାଯାଇଥିଲା। ପରେ ଜଣାପଡ଼ିଥିଲା ଏହି 51 ଜଣଙ୍କର କାଗଜପତ୍ର ଜାଲ। ଏହି ଘଟଣାରେ ପୂର୍ବରୁ କ୍ରାଇମବ୍ରାଞ୍ଚ 9 ଜଣଙ୍କୁ ଗିରଫ କରିଥିଲା। ଆଉ ଏମାନଙ୍କ ଭିତରେ 4 ଜଣ ବ୍ୟାଙ୍କ ଅଫିସର ଥିଲେ। ବାରିପଦାରୁ ମାଣିକଲାଲ ପାଣି ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 29 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏହା ପୂର୍ବରୁ ଆଜି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯିବା ସହ କାର୍କେଡ୍ ରିହର୍ସାଲ କରାଯାଇଛି। କାର୍କେଡ୍ ଏୟାରପୋର୍ଟରୁ ବାହାରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଆଜି ରାଷ୍ଟ୍ରପତିଙ୍କ 29 ତାରିଖ କାର୍ଯ୍ୟକ୍ରମ ପାଇଁ ରିହର୍ସାଲ କରାଯାଇଥିବା ବେଳେ ଆସନ୍ତାକାଲି 30 ତାରିଖ ଗସ୍ତ ସୂଚୀ ପାଇଁ ରିହର୍ସାଲ ହେବ। ବ୍ଲୁ ବୁକ୍ ଅନୁଯାୟୀ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୋଲିସ କମିଶନର କହିଛନ୍ତି। 30 ତାରିଖରେ ରାଷ୍ଟ୍ରପତି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପୁରୀରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯିବା ସହିତ ରାଜଭବନକୁ ପ୍ରସ୍ତୁତ କରାଯାଉଛି।
ଆଜି ଆମର ରିହର୍ସାଲ କରାଯାଉଛି। ଯେଉଁ କାର୍ଯ୍ୟକ୍ରମ 29 ତାରିଖରେ ଅଛି, ତାଙ୍କୁ ନେଇକରି ଆଜି ରିହର୍ସାଲ ହେବ। ସେ ଏୟାରପୋର୍ଟରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆଉ ତାପରେ ରାମଚନ୍ଦ୍ରପୁରରେ ସେଞ୍ଚୁରିଆନ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ତାର ଆଜି ରିହର୍ସାଲ କରାଯାଉଛି। ଏ ସୁରକ୍ଷା ପାଇଁ ଯେଉଁ ପ୍ରେସକ୍ରାଇବ୍ଡ ନର୍ମସ୍ ଅନୁଯାୟୀ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ସଫିସିଏଣ୍ଟ ସଂଖ୍ୟାରେ ଅଫିସର୍ସ ଆଉ ଯେଉଁ ଫୋର୍ସ, ପ୍ରାୟ ଓଏସ୍ଏପିର 30ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯିବ।
ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ପ୍ରକ୍ରିୟାରେ ସଂଶୋଧନ ପାଇଁ ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବା ଡିଏସ୍ପି ଆମେଣ୍ଡମେଣ୍ଟ ବିଲ୍ 2014 ପାର୍ଲାମେଣ୍ଟର ଅନୁମୋଦନ ହାସଲ କରିଛି। ବିଲ୍ ଆଜି ରାଜ୍ୟସଭାରେ ପାରିତ ହୋଇଛି। ଗତକାଲି ଏହା ଲୋକସଭାରେ ପାସ୍ ହୋଇଥିଲା। ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସରକାର ସିବିଆଇ ନିର୍ଦ୍ଦେଶକ ବାଛିବା ପାଇଁ କଲେଜିୟମ ଡାକିପାରିବେ। ଫଳରେ ଡିସେମ୍ବର 2ରେ କାର୍ଯ୍ୟକାଳ ସରୁଥିବା ସିବିଆଇ ନିର୍ଦ୍ଦେଶକ ରଞ୍ଜିତ ସିହ୍ନାଙ୍କ ଉତ୍ତରାଧିକାରୀ ଚୟନ ପାଇଁ ପଥ ପରିଷ୍କାର ହୋଇଯାଇଛି। ବିଲ୍ର ସେକ୍ସନ 4A ଅନୁଯାୟୀ ସଂଖ୍ୟାଗରିଷ୍ଠ ବିରୋଧୀ ଦଳର ନେତା ସିଲେକ୍ସନ ପ୍ୟାନେଲରେ ରହିପାରିବେ। ପୂର୍ବରୁ ଥିବା ବ୍ୟବସ୍ଥା ଅନୁଯାୟୀ ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କିମ୍ବା ତାଙ୍କ ଦ୍ୱାରା ମନୋନୀତ ସୁପ୍ରିମକୋର୍ଟ ବିଚାରପତି ସଦସ୍ୟ ରହୁଥିଲେ। ତେବେ ଚଳିତ ଲୋକସଭାରେ କୌଣସି ପାର୍ଟି ବିରୋଧୀ ଦଳର ମାନ୍ୟତା ପାଇନଥିବାରୁ ବିଲ୍ରେ ସଂଶୋଧନ କରିବାକୁ ପଡ଼ିଛି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ସରକାରୀ କ୍ୱାର୍ଟର୍ସ ଛାଡ଼ିବା ପାଇଁ ପୂର୍ବତନ ବିରୋଧୀ ଦଳ ନେତା ସୁରେନ୍ଦ୍ର ସିଂ ଭୋଇ ଏବଂ ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କ୍ୱାର୍ଟର୍ସ ଛାଡ଼ିବା ସମ୍ପର୍କରେ ସପ୍ତାହକ ମଧ୍ୟରେ ସାଧାରଣ ପ୍ରଶାସନ ବିଭାଗ ପାଖରେ ସତ୍ୟପାଠ ଦାଖଲ କରିବାକୁ ଉଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସପ୍ତାହକ ମଧ୍ୟରେ ସତ୍ୟପାଠ ଦାଖଲ ନ କଲେ ତୁରନ୍ତ ଘର ଖାଲି କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶରେ ସ୍ପଷ୍ଟ କରାଯାଇଛି। ଗତ ଜୁନ୍ 18 ତାରିଖରେ ଉଭୟଙ୍କ କ୍ୱାର୍ଟର ଆଲଟମେଣ୍ଟକୁ ସାଧାରଣ ପ୍ରଶାସନ ବିଭାଗ ରଦ୍ଦ କରିଥିଲା। ଏନେଇ ସୁରେନ୍ଦ୍ର ଓ ଢାଲି ଉଭୟ ଇଷ୍ଟେଟ୍ ଅଫିସର ଓ ସାଧାରଣ ପ୍ରଶାସନ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆବେଦନ ଖାରଜ ହୋଇଯିବାରୁ ସ୍ୱାସ୍ଥ୍ୟ ସମସ୍ୟା ଓ ନିଜ ଘର ନିର୍ମାଣାଧୀନ ଥିବା ଦର୍ଶାଇ ହାଇକୋର୍ଟକୁ ଯାଇଥିଲେ। 2015 ମେ ମାସ ପର୍ଯ୍ୟନ୍ତ ସରକାରୀ କ୍ୱାର୍ଟର୍ସରେ ରହିବାକୁ ଅନୁମତି ଦେବାକୁ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏହାକୁ ବିଚାର କରି ଆସନ୍ତା ଡିସେମ୍ବର ଶେଷ ପର୍ଯ୍ୟନ୍ତ ଅଗ୍ରିମ ସତ୍ୟପାଠ ଜରିଆରେ ସେମାନେ ସରକାରୀ କ୍ୱାର୍ଟର୍ସରେ ରହିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ହିଣ୍ଡାଲକୋକୁ ତଳାବିରା କୋଲ୍ ବ୍ଲକ ଆବଣ୍ଟନ ମାମଲା ସ୍ପେଶାଲ କୋର୍ଟରେ ତଦନ୍ତ ସମ୍ପର୍କିତ କେସ୍ ଡାଏରୀ ଦାଖଲ କଲା ସିବିଆଇ। ଡିସେମ୍ବର 12ରେ ପରବର୍ତ୍ତୀ ଶୁଣାଣି। 7 ଦିନର ହୋହଲ୍ଲା ପରେ ଶାନ୍ତ ପଡ଼ିଲା ବିଧାନସଭା। ଦେଖିଲେ 7 ଦିନ ଧରି କେମିତି ଥିଲା ଗୃହର ଦୃଶ୍ୟ ଏବଂ କେମିତି ହୋହଲ୍ଲାରେ ମୁଖ୍ୟ ଭୂମିକା ନେଉଥିଲେ ୟଙ୍ଗ ବ୍ରିଗେଡ୍। ଏଠି ମୁଖ୍ୟ ପ୍ରଦୀପ ସେଠୀଙ୍କୁ କେମିତି ଦିଆଯାଇଥିଲା ଶ୍ରେଷ୍ଠ ସମବାୟବିତ୍ ପୁରସ୍କାର। ଗୁମର ଖୋଲିଲେ ବିଭାଗୀୟ ମନ୍ତ୍ରୀ, କହିଲେ ପୁରସ୍କାର ଦେଇଥିଲୁ କିନ୍ତୁ ଚିହ୍ନି ନଥିଲୁ। ଆଗାମୀ ରେଳ ବଜେଟ୍ରେ ଓଡ଼ିଶାକୁ 3200 କୋଟି ଟଙ୍କା ଦେବାକୁ ଦାବି। ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ, କହିଲେ କାମ ଆଗେଇଲେ ଆମେ ବି ଟଙ୍କା ଦେବୁ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।